ଜେଲ୍ରୁ ବିନା ଦୋଷରେ ଜେଲ୍ରେ ଥିବା ବାପା ପୁଅଙ୍କୁ ମିଳିଲା ମୁକ୍ତି। ଉଭୟଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମୟୂରଭଞ୍ଜ ଏସ୍ଡିଜେଏମ୍ କୋର୍ଟ। ଯେଉଁ ବଧୂ ହତ୍ୟା ମାମଲାରେ ସେମାନେ ଜେଲ୍ରେ ଥିଲେ, ପ୍ରକୃତରେ ସେହି ବୋହୂ ଜୀବିତ ଅଛି। ପୁରା ମାମଲାରେ ବାଦାମପାହାଡ଼ ପୋଲିସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କୋର୍ଟ। କିପରି ଭାବେ ମୃତକର ବିନା ଡିଏନ୍ଏ ଟେଷ୍ଟରେ ବାପ ପୁଅକୁ ଅଭିଯୁକ୍ତ ସଜେଇ ପୋଲିସ ଜେଲ୍ରେ 3 ମାସ ରଖିଲା, ସେ ନେଇ ଜବାବ ମାଗିଛନ୍ତି କୋର୍ଟ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ପୁରୁଣାପାଣି ଗାଁର ମଙ୍ଗୁଳି ନାୟକ ଓ ସଞ୍ଜୟ ନାୟକଙ୍କ ନାଁରେ ଆସିଥିଲା ବଧୂ ହତ୍ୟା ଅଭିଯୋଗ। ସୂଚନା ଅନୁସାରେ ପୁରୁଣାପାଣି ଗାଁର ସଞ୍ଜୟ ନାୟକଙ୍କ ସ୍ତ୍ରୀ ରାୟମଣି ନାୟକ ଗତ ଏପ୍ରିଲ 22 ତାରିଖରେ ଘର ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ବହୁ ଖୋଜାଖୋଜି ପରେ ତାଙ୍କର ପତ୍ତା ମିଳିଲାନି। ସ୍ୱାମୀ ସଞ୍ଜୟ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ସେହି ମାସ 27 ତାରିଖରେ ଜଙ୍ଗଲରୁ ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପୋଲିସ ଉଦ୍ଧାର କରିବା ପରେ ଏହା ରାୟମଣିଙ୍କର ବୋଲି ସନ୍ଦେହ କରିଥିଲା। ହତ୍ୟା ଅଭିଯୋଗରେ ସ୍ୱାମୀ ସଞ୍ଜୟ ଓ ଶ୍ୱଶୁର ମଙ୍ଗଳ ନାୟକକୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା ପୋଲିସ। ବିନା ଦୋଷରେ ବାପ ପୁଅ 3 ମାସ ଜେଲ୍ରେ ରହିବାକୁ ପଡ଼ିଲା। ଜଙ୍ଗଲରୁ ମିଳିଥିବା ମୃତ ମହିଳାଙ୍କ ଡିଏନ୍ଏ ମ୍ୟାଚ୍ କରିବା ପାଇଁ ଗତ 17 ତାରିଖରେ ରାୟମଣିଙ୍କ ମାଙ୍କ ପାଖକୁ ପୋଲିସ ଯାଇଥିବା ବେଳେ ସେଠାରେ ମାଙ୍କ ପାଖରେ ରାୟମଣିଙ୍କୁ ଦେଖି ହତବାକ ହୋଇଯାଇଥିଲା ପୋଲିସ ଟିମ୍। ଉଭୟ ମା ଝିଅଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କରିବା ସହ ରାୟମଣିର ବୟାନ ରେକର୍ଡ କରିବା ପରେ ମଙ୍ଗୁଳି ନାୟକ ଓ ସଞ୍ଜୟ ନାୟକକୁ ନିର୍ଦ୍ଦୋଷରେ ଖଲାସ କରିଛି।
ମୋ ପୁଅ ଧାଙ୍ଗଡ଼ିମୁତା ଗ୍ରାମରୁ ବାହା ହେଇଥିଲା। ତାପରେ ଦେଢ଼ ମାସ ହେଇ ସେ ଆମ ଘରୁ ଛାଡ଼ି ପଳେଇ ଯାଇଥିଲା। ତାପରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ସେମାନେ ମାନିଲେ ନାହିଁ। ତାପରେ ଆମକୁ ସେ ସମୟରେ ଆଉ ଗୋଟିଏ ଘଟଣାଟା ମିଳିଯାଇଥିଲା, ଡେଡ଼୍ ବଡ଼ି। ତାପରେ ଆମକୁ ଜବରଦସ୍ତ ପୋଲିସ ବାଲା ଉଠେଇ ଆମକୁ ଥାନାରେ 7 ଦିନ ରଖିଥିଲେ। ତାପରେ ଆମକୁ ଜବରଦସ୍ତ ମାଡ଼ ମାରି ହଁ କରେଇ ଆମକୁ ସବ୍ ଜେଲ୍ ରାଇରଙ୍ଗପୁରକୁ ପଠାଇ ଦେଇଥିଲେ।
ମୁଁ ବାହା ହେଇଥିଲି ଧାଙ୍ଗଡ଼ି ମୁତାର ରାୟମଣି ବାଙ୍କିରାକ। ସେ ମାସେ ଦେଢ଼ ମାସ ରହି ପଳେଇଲା ତାଙ୍କ ଘରକୁ। ମୁଁ ଖୋଜାଖୋଜି କରିବାକୁ ଗଲି, ହେଲେ ସେତେବେଳେ ସେ ଘରେ ନଥିଲା। ତାଙ୍କ ବଡ଼ ବାପାମାନେ କହିଲେ ଯେ ନା, ଆସିନି, ପହଞ୍ଚିନି ବୋଲିକି। ତାପରେ ଆମ ନାଁରେ ଏଫଆଇଆର୍ ଦେଇଦେଲେ। ତାଙ୍କ ଘର ଲୋକ ଏଫଆଇଆର୍ ଦେଇକି ପୋଲିସ ଆମକୁ ଉଠେଇ ନେଲେ। ଜେଲରେ 7 ଦିନ ଟର୍ଚର କରି ଆମକୁ ଜବରଦସ୍ତି ମାଡ଼ ହଁ କରେଇଲା।
ପୋଲିସ ଖୋଜାଖୋଜି କରିକିରି ଏ ଯେଉଁ ଡିଏନ୍ଏ ଟେଷ୍ଟ ପାଇଁ ଯେତେବେଳେ ଖୋଜାଖୋଜି କଲା ତାର ମାଆକୁ, ସେତେବେଳେ ତାର ମା ପାଖରେ ଏଇ ରାଇମଣିକୁ, ଏଇ ସଞ୍ଜୟର ସ୍ତ୍ରୀକୁ ପାଇଲା। ତତ୍ପରେ ଦେଖିଲେ, କୋର୍ଟ ଦେଖିଲେ ଯେ କିଛି ପ୍ରାଇମା ଫେସି କେସ୍ ଦୁଇ ଜଣଙ୍କର ହେଉନାହିଁ। ଗତକାଲି ରାତିରେ ହିଁ ସେ ଅର୍ଡ଼ର କରିଦେଲେ ଯେ ଏମାନଙ୍କୁ ଛାଡ଼ି ଦିଆଯାଉ। ସେଇଥିପାଇଁ ସେ ରାତିରେ ହିଁ ଜେଲଖାନାକୁ ଅର୍ଡ଼ର ପଠାଇ ଦେଇଥିଲେ। ଆଜି ସକାଳୁ ତାଙ୍କୁ କୋର୍ଟରୁ ରିହା କରାଯାଇଛି।